କିନ୍ତୁ ଆମର ପ୍ରାଧାନ୍ୟ ହେଉଛି ଯେ ଆମେ ମଡେଲ ଇଞ୍ଜିନିୟରିଂ କଲେଜ ଗୋଟେ ରନ୍ କରିବାକୁ ଚାହୁଁଛୁ କିମ୍ବା ଚଲେଇବାକୁ ଚାହୁଁଛୁ। ଯାହା ଯାହା ଦରକାର ଗୋଟେ ଚାକିରି କରିବାକୁ, ସେଇଟା ମଧ୍ୟ ଏଇ କଲେଜରୁ ହିଁ ଦିଆହବ। ସେ ଏଇ ଯୋଉ ଆମେ କହୁଛେ, କଥାଟା କହିଦେବାଟା ବଡ଼ ସହଜ, କିନ୍ତୁ ତାକୁ କରେଇବାଟା ବଡ଼ କଷ୍ଟ। ସେଥିପାଇଁ ଆମେ ଗୋଟେ କ୍ଲାସ ରୁମରେ 30 ଜଣ ପିଲାଙ୍କୁ ବସେଇକି ଶିକ୍ଷାଦାନ ଦଉଛୁ, 30ରୁ ଅଧିକା କରୁନୁ। ଯେତେବେଳେ ଗୋଟେ ପିଲାର ମାନସିକତାରେ କିଛି ଦୋଷ ଦୁର୍ବଳ ଦେଖାଗଲା, ଆମରି ଶିକ୍ଷକ ପ୍ରଥମେ ଚେଷ୍ଟା କରିବେ। ଯଦି ନ ପାରିଲେ ତାପରେ ଆମେ ବାହାର ଏକ୍ସପର୍ଟ ମାନଙ୍କୁ ଆଣି ଆମେ ତାକୁ ମଧ୍ୟ କରିବୁ। ଆଜିକା ଡେଟ୍ରେ ଗୁଗୁଲରେ ସର୍ଚ୍ଚ କରନ୍ତୁ କିମ୍ବା ଆମାଜନରେ ଦେଖନ୍ତୁ, ଆମେ 200ରୁ ଅଧିକା ସନ୍ଦର୍ଭ ଇଣ୍ଟରନ୍ୟାସନାଲ ମାର୍କେଟରେ ଛାଡ଼ିଛୁ, ଯାହାର ଦାମ 10,000ରୁ କମ୍ ନୁହେଁ। କୌଣସି ସନ୍ଦର୍ଭର ଦାମ 10,000ରୁ କମ୍ ନୁହେଁ। ମୋ ନାଁ ପ୍ରଫେସର ଶ୍ରୀକାନ୍ତ ପଟ୍ଟନାୟକ। ମୁଁ ଆଇଆଇଏମ୍ଟି ଭୁବନେଶ୍ୱର ଚେୟାରମ୍ୟାନ୍।
କଣ କହିବେ ସାର୍, ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ରଖିଥିଲେ?
ଆଜିର ସାମ୍ବାଦିକ ସମ୍ମିଳନୀଟା ଆମେ ଏଇଥିପାଇଁ ରଖିଛୁ ଯେ ଏଇ ବର୍ଷ ଆମେ ବିଟେକ୍ ଏବଂ ଏମଟେକ୍ ପ୍ରୋଗ୍ରାମ ଏଆଇସିଟିଇ ପାଖରୁ ପାଇଲୁ। ଓଡ଼ିଶାରେ ତ ଆପଣମାନେ ଜାଣିଥିବେ, 100ରୁ ଅଧିକା ଇଞ୍ଜିନିୟରିଂ କଲେଜ ଆଜିକା ତାରିଖରେ ଶିକ୍ଷାଦାନ ଦେଉଛନ୍ତି। କିନ୍ତୁ ଆମର ପ୍ରାଧାନ୍ୟ ହେଉଛି ଯେ ଆମେ ମଡେଲ ଇଞ୍ଜିନିୟରିଂ କଲେଜ ଗୋଟେ ରନ୍ କରିବାକୁ ଚାହୁଁଛୁ କିମ୍ବା ଚଲେଇବାକୁ ଚାହୁଁଛୁ। ଏଇ ଯେଉଁ ମଡେଲ ଇଞ୍ଜିନିୟରିଂ କଲେଜ କହିବି ଯେ ଅନ୍ୟ କଲେଜ ମାନଙ୍କ ତ ମୁଁ କହିପାରିବିନି, ଆଗରୁ ଜ୍ଞାନଟା ଖାଲି ଦିଆଯାଉଥିଲା, କିନ୍ତୁ ତା ସାଙ୍ଗରେ ଶିକ୍ଷା ସାଙ୍ଗରେ ଗୋଟେ ଦୀକ୍ଷା ବୋଲି ଗୋଟେ ଜିନିଷ ଅଛି, ଯୋଉଟାକି ଆଗରୁ ଦିଆଯାଉନଥିଲା, କୌଣସି କଲେଜରେ ବି ଦିଆଯାଉନଥିଲା। ଭାରତ ସରକାର କହିଲେ ଯେ ପିଲାମାନଙ୍କୁ ଦୀକ୍ଷା ଦେବା ଦରକାର। ଦୀକ୍ଷା ମାନେ କ'ଣ? ଆମର ବେଦ, ବେଦାନ୍ତ, ଉପନିଷଦ ଏଇଗୁଡ଼ାକ ଆଗରୁ ନଥିଲା, ଶିକ୍ଷାଦାନରେ ନଥିଲା। ଦୁଇ ନମ୍ବର ଜିନିଷ କ'ଣ? ଗୋଟେ ପିଲାଟେ ଓଡ଼ିଶାରେ କେମିତି ଚଳିବ, ଓଡ଼ିଶା ବାହାରକୁ ଯେତେବେଳେ ଚାକିରି କରି ଯାଉଛି କେମିତି ଚଳିବ। ଦୁବାଇକୁ ଆପଣ ଜାଣିଥିବେ, ବହୁତ ଗୁଡ଼ିଏ ଆମର ଓଡ଼ିଆ ଲୋକ ଯାଆନ୍ତି ଚାକିରି କରିବାକୁ। ଏପଟେ ଯଦି ଯାଆନ୍ତି, ସିଙ୍ଗାପୁରକୁ ଯାଆନ୍ତି ଏବଂ ଯେଉଁମାନେ ଇଞ୍ଜିନିୟର, ଡାକ୍ତର ସବୁ ଆମେରିକା, ଇଂଲଣ୍ଡ ଯାଆନ୍ତି। ଆପଣ ଆଗରୁ ସବୁ ଶୁଣୁଥିବେ, ସେ ଡାକ୍ତର ଗଲେ, ସେ ଇଞ୍ଜିନିୟର ଗଲେ, ସେଠିକାର ଝିଅଙ୍କୁ ବାହା ହେଇଗଲେ, ସେଠିକାର ଆପଣଙ୍କର ଧର୍ମ ନେଇଗଲେ। ସେଟାକୁ ରୋକିବାକୁ ଭାରତ ସରକାର ମଧ୍ୟ ଏବେ ଗୋଟେ ୟୁନିଭର୍ସାଲ ହ୍ୟୁମାନ ଭ୍ୟାଲ୍ୟୁ ବୋଲି ଗୋଟେ ପାଠ, ଯେ ଗୋଟେ ପିଲାଟେ ପାସ୍ କଲା ପରେ ସେ କେମିତି ଚାଲିଚଳନ ଶିଖିବ, କେମିତି କଥା କହିବ, କେମିତି ଉପରିସ୍ଥମାନଙ୍କ ସହିତ କଥା କହିବ, ଭାରତ ବାହାରକୁ ଗଲେ ଏଇ ଯୋଉ ଆମର ଭାରତୀୟତା ଅଛି, ଭାରତୀୟ ଜାତୀୟତା ଅଛି, ଭାରତୀୟ ପର୍ବପର୍ବାଣୀ, ଭାରତୀୟ ଧର୍ମ, ଏଇଟାକୁ ସେ ଯେମିତି ବଜାଇ ରଖେ, ତାକୁ ମଧ୍ୟ ଆମେ ଏଠି ଶିକ୍ଷାଦାନ ଦଉଛୁ। ତିନି ନମ୍ବର ଜିନିଷ ହେଲା ଯେ ଗୋଟେ ପିଲା ଯେତେବେଳେ ପାଠଟା ପଢିକି ଯାଉଛି, ଚାକିରି କଲାବେଳକୁ ତାକୁ ସ୍କ୍ରୁ ଡ୍ରାଇଭରଟି ଜାଣିନଥିବ, ଧରିପାରିବନି, ପ୍ରୋଗ୍ରାମଟା ଲେଖିପାରିବନି। ଲୋକମାନଙ୍କୁ ଦି ଲାଇନ ଗୋଟେ ଆପ୍ଲିକେସନ, ଆପଣମାନେ ତ ସବୁଆଡ଼େ ଯାଉଛନ୍ତି, ଅଫିସରେ ଗୋଟେ ବଡ଼ ବାବୁଙ୍କୁ ଆପ୍ଲିକେସନ ବି ଲେଖି ପାରୁନଥିବେ। ତ ଏଇଭଳିଆ ଆମର ଶିକ୍ଷାଦାନର ପଦ୍ଧତି ମାନେ ଅବନତି ହେଇଥିଲା, ଯୋଉଟା କି ଯାହା ଯାହା ଦରକାର ଗୋଟେ ଚାକିରି କରିବାକୁ, ସେଇଟା ମଧ୍ୟ ଏଇ କଲେଜରୁ ହିଁ ଦିଆହବ। ସେ ଏଇ ଯୋଉ ଆମେ କହୁଛେ, କଥାଟା କହିଦେବାଟା ବଡ଼ ସହଜ, କିନ୍ତୁ ତାକୁ କରେଇବାଟା ବଡ଼ କଷ୍ଟ। ସେଥିପାଇଁ ଆମେ ଗୋଟେ କ୍ଲାସ ରୁମରେ 30 ଜଣ ପିଲାଙ୍କୁ ବସେଇକି ଶିକ୍ଷାଦାନ ଦଉଛୁ, 30ରୁ ଅଧିକା କରୁନୁ। ତେଣୁ ଆମର ଯାହା ଯାହା ବ୍ରାଞ୍ଚ ଅଛି, civil, electrical, mechanical, artificial intelligence and machine learning, cyber security, MTech in artificial intelligence and cyber security, ସବୁଗୁଡ଼ିକ ବିଭାଗରେ 30ଟି ପିଲାରେ ଆମେ ଶିକ୍ଷାଦାନ ଦଉଛୁ। ତା ଦ୍ୱାରା କ'ଣ ହବ ନା, ଏଇ ଯୋଉ ଶିକ୍ଷକ ଆଉ ଛାତ୍ର ଭିତରେ ଆପଣଙ୍କର ସମ୍ପର୍କଟା ଠିକ ରହିବ, ସେ ବୁଝିପାରିବ। ତାର ଅସୁବିଧା ହେଲେ ସେ କ୍ଲାସରେ ହାତ ଟେକି କହିପାରିବ ଯେ ମୁଁ ବୁଝିପାରିଲିନି, ଆଉ ଥରେ ବୁଝାନ୍ତୁ। କିନ୍ତୁ ଗୋଟେ କ୍ଲାସରେ ଯଦି 60 ପିଲା କି 90 ପିଲା ବସିବେ, ସେଟା ହେଇପାରିବ ନାହିଁ। ସେଇ ଉଦ୍ଦେଶ୍ୟରେ ଆମେ ଏଇ 30ଟି ସିଟ୍ ବିଶିଷ୍ଟ କ୍ଲାସରୁମ୍ କରିଛୁ। ଏଇଟା ହେଲା ଆମର ଦୁଇ ନମ୍ବର ବିଶେଷତ୍ୱ। ତିନି ନମ୍ବର ବିଶେଷତ୍ୱ ହେଲା ଯେ ଆପଣ ଦେଖୁଥିବେ ଯେ ପିଲାମାନେ, ଆଜିକାଲିର ପିଲାମାନେ ସୁଇସାଇଡ୍ କରୁଛନ୍ତି। ନ୍ୟୁଜ୍ ତ ଆପଣ ମାନେ ସବୁ ନ୍ୟୁଜ୍ ରିପୋର୍ଟର। ପିଲା ଘର ଛାଡ଼ିକି ପଳାଉଛନ୍ତି। ମୁଁ ମାନେ ଝିଅମାନେ କ୍ଲାସ ରୁମ୍ ଛାଡ଼ି ପିଲା ସହିତ ପଳେଇଲେଣି। ଏଇ ଯୋଉ ଜିନିଷ ଗୁଡ଼ାକ।
ଆଜିକାଲିର ଦେଖାଯାଉଛି, ଖାଲି ଏଇଟା ତ ଶିକ୍ଷାଦାନ ଦେଇଦେଲେ ହେବନି, ତାକୁ ଆମକୁ ମନିଟର କରିବାକୁ ପଡ଼ିବ। ଏଇ ଯେଉଁ ମନିଟର କରିବା, ତାକୁ ଆମେ ଗୋଟେ ଡିପାର୍ଟମେଣ୍ଟ କରିଦେଇଛୁ ଆମ କଲେଜ ଭିତରେ। ତା ନାଁ ହେଲା ଏ ଷ୍ଟାର କ୍ୟାରିୟର କ୍ଲିନିକ୍। Career clinic. ଆମେ ଯେତେବେଳେ ଗୋଟେ ଲୋକ ମାନସିକତାର କିଛି ଅସୁବିଧା ହେଲା, ଆମେ ଡାକ୍ତର ପାଖକୁ ନଉ, ସେଇ ହିସାବରେ ଆମେ କ୍ଲିନିକ୍ ଦେଇଛୁ। ତେଣୁ ଯେତେବେଳେ ଗୋଟେ ପିଲାର ମାନସିକତାରେ କିଛି ଦୋଷ ଦୁର୍ବଳ ଦେଖାଗଲା, ଆମରି ଶିକ୍ଷକ ପ୍ରଥମେ ଚେଷ୍ଟା କରିବେ। ଯଦି ନ ପାରିଲେ, ତାପରେ ଆମେ ବାହାର ଏକ୍ସପର୍ଟ ମାନଙ୍କୁ ଆଣି ଆମେ ତାକୁ ମଧ୍ୟ କରିବୁ। 3 ନମ୍ବର ଜିନିଷ, 4 ନମ୍ବର ଜିନିଷ କ'ଣ ନା, ଯେତେବେଳେ ଗୋଟେ ପିଲାଟେ ପାସ୍ କରୁଛି, ସେ ବିଦେଶକୁ ପଢ଼ିବାକୁ ଯାଉଛି ପାଠ, ସେଥିରେ ବି ଧୋକା ଖାଉଛନ୍ତି। ଆପଣମାନେ ନ୍ୟୁଜରେ ଦେଖୁଥିବେ ଯେ ସିଏ ଆମେରିକାକୁ ଗଲା, ସେଠୁ ତାଙ୍କ ଗୋଡ଼ରେ ବେଡ଼ି ପଡ଼ିଲା। 2 ବର୍ଷ ତଳର କଥା, ହଁ ନା ନାଇଁ? ତ କ'ଣ ହେଲା ନା, ଯୋଉଠିକି ଗଲେ ସେଟା ଗୋଟେ ଫେକ୍ ୟୁନିଭର୍ସିଟି ଥିଲା, ଧୋକା ଦେଲା, ସେ ୟୁନିଭର୍ସିଟି ନଥିଲା। ତେଣୁ ଗୋଟେ ପିଲାଟେ ଯେତେବେଳେ ବିଦେଶ ଯାଉଛି, ତାକୁ ମଧ୍ୟ ଆମକୁ ଦରକାର ତାକୁ କହିବା କୋଉଟା ଭଲ, କୋଉଟା ମନ୍ଦ। ତେଣୁ ଏଇ ଯୋଉ ଜିନିଷଟା ଆମେ କରିଛୁ, ଖାଲି ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ଏଟା ଓଡ଼ିଶାର ସବୁ ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କ ପାଇଁ ମଧ୍ୟ ଆମେ ଏଇ ସୁବିଧା ସୁଯୋଗ ଯୋଗାଇ ଦେଉଛୁ। କ'ଣ ନା ଏ ଷ୍ଟାର କ୍ୟାରିୟର କ୍ଲିନିକ୍। ଯେତେବେଳେ ଯୋଉ ପିଲାଟି ବିଦେଶ ଯାଉଛି, ଆମ ପାଖରେ ସେତିକି ସାଧନ ଅଛି। ଆପଣମାନେ ଯଦି ଜାଣିବାକୁ ଚାହିଁବେ, ମୁଁ ମୋ ନାଁ ଯୋଉଟା ପରିଚୟ ଦେଲି, ଶ୍ରୀକାନ୍ତ ପଟ୍ଟନାୟକ, ଆଜିକା ଡେଟ୍ରେ ଗୁଗୁଲରେ ସର୍ଚ୍ଚ କରନ୍ତୁ କିମ୍ବା ଆମାଜନରେ ଦେଖନ୍ତୁ, ଆମେ 200ରୁ ଅଧିକା ସନ୍ଦର୍ଭ ଇଣ୍ଟରନ୍ୟାସନାଲ ମାର୍କେଟରେ ଛାଡ଼ିଛୁ, ଯାହାର ଦାମ 10,000ରୁ କମ୍ ନୁହେଁ। କୌଣସି ସନ୍ଦର୍ଭର ଦାମ 10,000ରୁ କମ୍ ନୁହେଁ। ତ ଏଇଟା ହେଇପାରିଲା କେମିତି ନା, 2007 ମସିହାରୁ ଆମର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରମାନେ ଆମକୁ ସହଯୋଗ କରିଦେଇଛନ୍ତି ଏବଂ ଆମେ ତାକୁ କରିପାରିଛୁ। ତେଣୁ ଏଇ ଯୋଉଟା ଆମେ କରି ଆସିଛୁ ବିଗତ 15 ବର୍ଷ ଧରି, ଇଞ୍ଜିନିୟରିଂ କରିକୁଲମରେ ମଧ୍ୟ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛୁ। ସେଇଟା ହେଲା ଆଜିର ଯେଉଁ ଆମେ ପ୍ରେସ୍ ମିଟ୍ କରିଛୁ। ସମସ୍ତେ ଜାଣନ୍ତୁ। ଆପଣମାନେ ତ ସବୁ ବିଭିନ୍ନ ଜାଗାକୁ ଯାଉଛନ୍ତି, ବିଭିନ୍ନ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ମିଶୁଛନ୍ତି। ଯେତେବେଳେ ଗୋଟେ ପିଲା ବାଟ ପାଉନି, କ'ଣ କରିବ? ସେତେବେଳେ ଆମର ଏଇ ଯୋଡ଼ିଏ ତିନିଟି ଜିନିଷ ଅଛି। ଗୋଟେ ହେଲା IIMT open house. ଏଟା ୟୁଟ୍ୟୁବରେ ଆଭେଲେବଲ୍ ଅଛି, ଦେଖନ୍ତୁ, ବିନା ନିଶୁଳ୍କ ଆପଣ ଦେଖିପାରିବେ। ଯେକୌଣସି ଜିନିଷ ଧରନ୍ତୁ, ଏଇ ଯୋଉ ସାଇବର କ୍ରାଇମ୍ ବିଷୟରେ ଆପଣ ସେଇଠି ୟୁଟ୍ୟୁବକୁ ଯାଆନ୍ତୁ, IIMT open house ଯାଆନ୍ତୁ, ଆଉ ଆପଣ ଜାଣିପାରିବେ। ତା ବାହାରେ ଆପଣ ଜାଣିବାକୁ ଚାହିଁଲେ, ନା ନା, ମୁଁ ସନ୍ତୁଷ୍ଟ ହେଲିନି, ମୋତେ ଜଣେ ଏକ୍ସପର୍ଟଙ୍କ ସହିତ ଯୋଗାଯୋଗ କରିଦିଅ, ଆମେ ଆମର ଏଇ ଯୋଉ ଏ ଷ୍ଟାର କ୍ୟାରିୟର କ୍ଲିନିକ୍ ଆପଣଙ୍କୁ ଯୋଗାଯୋଗ କରେଇଦେବ ଜଣେ ଏକ୍ସପର୍ଟ ମାନଙ୍କ ସହିତ। ବୁଝିପାରିଲେ? 2 ନମ୍ବର ଜିନିଷ ହେଲା ଯେ ଆମ ଏଇ ଯୋଉ ପିଲାମାନେ ଯୋଉ ବିଦେଶ ଯାଉଛନ୍ତି, ସେଟା ଖାଲି ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ। ଓଡ଼ିଶାରେ ଯେକୌଣସି ଛାତ୍ରଛାତ୍ରୀ, ଅଭିଭାବକ ଯଦି ଚାହିଁଲେ, ଯେତେବେଳେ ସାହାଯ୍ୟ ନେବାକୁ ଚାହିଁଲେ, ଆମର ଟିଚର, ଆମର ଏକ୍ସପର୍ଟ ମାନେ ଆଭେଲେବଲ୍ ଅଛନ୍ତି। ସୋ ଏଇଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ର ଆରେଞ୍ଜ କରିଛୁ। ଧନ୍ୟବାଦ, ଆପଣମାନେ ଆସିଥିବାରୁ ଧନ୍ୟବାଦ।